କଳିଙ୍ଗା ଘାଟିରେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ସୋରଡ଼ା ଅଞ୍ଚଳର ସୁରତ ଫେରନ୍ତା ଥିବା ସୂଚନା। ଭାରସାମ୍ୟ ହରାଇ ଗାର୍ଡ ୱାଲ୍ରେ ପିଟି ହେଲା ବସ୍। ଡ୍ରାଇଭର ସମେତ 3 ଜଣ ଯାତ୍ରୀ ଆହତ ସୂଚନା। ଘଟଣାସ୍ଥଳରେ ଏସ୍ଡିପିଓ, ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ଥିବା ଜଣାପଡ଼ିଛି। ତେବେ ସମସ୍ତ ବସ୍ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। କାଲି ସନ୍ଧ୍ୟା ପରେ ଆଜି ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଡ୍ରାଇଭର ନୂଆ ହୋଇଥିବାରୁ ଦୁର୍ଘଟଣା ଘଟିବାର ଅନୁମାନ। ବସ୍ରେ 3 ମହିଳାଙ୍କ ସମେତ 57 ଜଣ ଯାତ୍ରୀ ଥିଲେ। ଅନେକ ଗାଡ଼ି ଆସୁଛି, ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି। ତେବେ ଗତକାଲି ମଧ୍ୟ ଏକ ବସ୍ ସନ୍ଧ୍ୟା ସମୟରେ ଦୁର୍ଘଟଣା ହୋଇଥିବା ସୂଚନା ଆସିଥିଲା। ଏଥିରେ ପ୍ରାୟ 2 ଜଣ ମୃତ୍ୟୁ ଏବଂ 63 ଜଣ ଆହତ ହୋଇଥିବା ଖବର ମିଳିଥିବା ବେଳେ ଆଜି ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନଜରକୁ ଆସିଛି। ତେବେ ଏହି ଦୁର୍ଘଟଣା ମଧ୍ୟ କଳିଙ୍ଗା ଘାଟିରେ ହୋଇଥିବାର ଜଣାପଡ଼ିଛି। କଳିଙ୍ଗା ଘାଟିରେ ଆଉ ଏକ ବସ୍ ଦୁର୍ଘଟଣା। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ ସୁରତ ଫେରନ୍ତା ପ୍ରବାସୀମାନେ ରହିଥିବା ଜଣାପଡ଼ିଲା ଏବଂ ଡ୍ରାଇଭର ସମେତ 3 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କାର୍ଯ୍ୟରତ ଥିବା ସମୟରେ ଏହି ବସ୍ର ଯାତ୍ରୀମାନେ ସୁରକ୍ଷିତ ରହିଥିବା ମଧ୍ୟ ସୂଚନା ମିଳିଛି।